ଟଙ୍କା ନେଇଯିବା ପାଇଁ ଯେଉଁ ଉଦ୍ୟମ କରୁଛ, ତୁମକୁ ଲଜ୍ଜା ଲାଗିବା କଥା। ମହିଳାମାନେ ଯାଇକି ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ସେ ବାବଦରେ ସେ ଦରମା ବଦଳରେ ଗୋଟେ ଦରମା ତ ପାଉନାହାନ୍ତି।
ନାଇଁ, ଗୋଟାଏ କଥା ଗୋଟାଏ କଥା ବିଦୁବାବୁ, ସର୍ବସାଧାରଣରେ କଥା ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଇଣ୍ଟରେଷ୍ଟ ରହିଲା ଏକାଥରେ ରେକର୍ଡ ସଂଖ୍ୟକ ଦରମା ବଢ଼ାଇବା ଲାଗି?
10 8। ସେଇ କଥା କହୁଛି,
What is the logic behind them? ସେମାନେ କ'ଣ ଚିନ୍ତା କରି କଲେ?
ଓଡ଼ିଶାର ଯେତେବେଳେ ବିଭିନ୍ନ ସମସ୍ୟା ଅଛି, ପ୍ରତିଦିନ ରାସ୍ତା ରାତି ପାଇଲେ ଭୁବନେଶ୍ୱର ରାଜରାସ୍ତାରେ ଲୋକ ଧାରଣାରେ ବସିଛନ୍ତି, ଦରମା ବଢ଼ାଅ। କିଏ ଚାକିରି ମାଗୁଛି, କିଏ ଦରମା ବଢ଼ାଉଛି, କିଏ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଗଲେ କୋଟି କୋଟି ପିଲା ବର୍ତ୍ତମାନ ଦରଖାସ୍ତ କରିକି ବସିଛନ୍ତି। ସେତେବେଳେ ବିଧାୟକ, ସାଂସଦ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ସବୁ ହଇଲୁଟ କରି ନେଇଯିବେ ସରକାର ଧନକୁ, ସରକାର ରାଜକୋଷକୁ ତଳିତଳାନ୍ତ କରିଦେବେ, ସରକାର ରାଜକୋଷକୁ ନଷ୍ଟ କରିଦେବେ। ଏମାନଙ୍କୁ କିଏ ସେ ଅଧିକାର ଦେଇଛି ଯେ ତମେ କୋଟି କୋଟି ଟଙ୍କା ତମ ଦରମା ଆକାରରେ ନେଇଯିବ? 2024 ମସିହା ମାର୍ଚ୍ଚ ମାସଠାରୁ, ଜୁଲାଇ ମାସ, ଜୁନ୍ ମାସଠାରୁ ପରୀକ୍ଷଣ କରି ନେଲା ଭଳିଆ।
ନାଇଁ, ବିରୋଧୀମାନେ ବିଧାନସଭାରେ ପ୍ରଶ୍ନ ଉଠାଉଛନ୍ତି ବୋଲି ସେମାନଙ୍କୁ ଖୁସି କରିବା ଲାଗି ମୁଖ୍ୟମନ୍ତ୍ରୀ ଏମିତି କଲେ କି?
ମୋର କହିବାର କଥା ହେଉଛି ଯେ ବିଧାୟକ ମାନ, ଯେଉଁ ବିଧାୟକ ହଉ, ସେ ବିରୋଧୀ ଦଳର ବିଧାୟକ ହଉ କି ଶାସକ ଦଳର ବିଧାୟକ ହେଉଛି, ଯେ ସେମାନେ ଆଜିଠୁ ନିୟମ କରି କହିବେ କି, ଜଗନ୍ନାଥଙ୍କୁ ଛୁଇଁ କହିବେ କି, ବାଇବେଲକୁ ଛୁଇଁ କହିବେ କି, କୋରାନକୁ ଛୁଇଁ କହିବେ ଯେ ନା ନା, ଆମେ ଆଉ ପିସି ନେବୁ ନାହିଁ ବା ପିସି ନେଉନାହୁଁ? କୌଣସି ଜଣେ ବିଧାୟକ କହିବ ଯେ ମୁଁ ପଞ୍ଚାୟତରେ ବସିବି, ସବୁ ଅଫିସର ମାନେ ସେଠିକି ଯିବେ, ଗ୍ରିଭାନ୍ସ ଶୁଣିବି ଯେ ତହସିଲଦାର, ବିଡ଼ିଓ, ତହସିଲଦାର, RD, R&B, NH ସବୁ ଅଫିସର ମାନେ ସେଠି ବସିବେ, ମୁଁ ଗ୍ରିଭାନ୍ସ ଶୁଣିବି, କେଉଁ କେଉଁ ଲୋକର ଅଭିଯୋଗ ଅଛି, ତାଙ୍କର ସେଇ ଅନ୍ the ସ୍ପଟ୍ରେ ଡିସ୍ପୋଜାଲ୍ କରିକି ଆସିବି? ତମର ତ ଏ ଦମ୍ ନାହିଁ। ଟଙ୍କା ନେଇଯିବା ପାଇଁ ଯେଉଁ ଉଦ୍ୟମ କରୁଛ, ତୁମକୁ ଲଜ୍ଜା ଲାଗିବା କଥା ଯେ ଗରିବ ରାଜ୍ୟରେ ଧନୀ ବିଧାୟକ, ସବୁଠୁ ଶିକ୍ଷାଗତ ଯୋଗ୍ୟତା ଯେଉଁମାନଙ୍କ ତାଙ୍କର ଆଜି ହିସାବ କରି ଦେଖନ୍ତୁ, ଯେତେ ବିଧାୟକ ଅଛନ୍ତି ଭାରତବର୍ଷରେ, ସବୁଠାରୁ ଶିକ୍ଷିତ ବିଧାୟକମାନେ ଅଛନ୍ତି କେରଳରେ। କେରଳର ଜନସାଧାରଣ ସେଠି 100% ଶିକ୍ଷିତ। ଏଠି ଓଡ଼ିଶାରେ ଠିକ୍ ବିପରୀତ। ସର୍ବାଧିକ ଶିକ୍ଷିତ ଥିବା ରାଜ୍ୟରେ ବିଧାୟକମାନଙ୍କର ଦରମା 80,000। ସବୁଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ରାଜ୍ୟ ଓଡ଼ିଶାରେ ବିଧାୟକମାନଙ୍କ ଦରମା ସର୍ବାଧିକ।